ରାଜ୍ୟରେ ଜାରି ରହିଛି ଏଲପିଜି ସଙ୍କଟ, କମୁନି ଉପଭୋକ୍ତାଙ୍କ ଯନ୍ତ୍ରଣା। ଏବେ ବି ରାଜ୍ୟର ବିଭିନ୍ନ ସ୍ଥାନରେ ଗ୍ୟାସ୍ ଏଜେନ୍ସି ସାମ୍ନାରେ ଗ୍ୟାସ୍ ସିଲିଣ୍ଡର ପାଇଁ ଲୋକଙ୍କ ଭିଡ଼ ଚିତ୍ର ସାମ୍ନାକୁ ଆସୁଛି। ଏଥିସହିତ ୫ କିଲିଆ ଗ୍ୟାସ୍ ଟେନସନର ମଧ୍ୟ ହୋଇପାରିନି ସମାଧାନ। ରାଜ୍ୟର ସବୁ ପେଟ୍ରୋଲ ପମ୍ପରେ ପ୍ରବାସୀ ଶ୍ରମିକ, ହଷ୍ଟେଲ ଛାତ୍ରଛାତ୍ରୀଙ୍କ ପାଇଁ ୫ କିଲିଆ ଗ୍ୟାସ୍ ମିଳିବ ବୋଲି ୨ ଦିନ ତଳେ ଯୋଗାଣ ମନ୍ତ୍ରୀ କହିଥିଲେ ବି କୌଣସି ପେଟ୍ରୋଲ ପମ୍ପରେ ମିଳୁନି ଗ୍ୟାସ୍। ଗୋଟିଏ ପରେ ଗୋଟିଏ ପେଟ୍ରୋଲ ପମ୍ପ ବୁଲି ବୁଲି ନିରାଶ ହେଉଛନ୍ତି ଲୋକେ। ଏନେଇ କ'ଣ କହୁଛନ୍ତି ପେଟ୍ରୋଲ ପମ୍ପ କର୍ତ୍ତୃପକ୍ଷ, ଆସନ୍ତୁ ଦେଖିବା। ପେଟ୍ରୋଲ ପମ୍ପରେ ମିଳୁନି ୫ କିଲିଆ ଗ୍ୟାସ୍ ସିଲିଣ୍ଡର। ପେଟ୍ରୋଲ ପମ୍ପ ବୁଲି ବୁଲି ଲୋକେ ହାଲିଆ। ପ୍ରବାସୀ ଶ୍ରମିକ ଏବଂ ହଷ୍ଟେଲ ଛାତ୍ରଛାତ୍ରୀଙ୍କ ପାଇଁ ପେଟ୍ରୋଲ ପମ୍ପ ଗୁଡ଼ିକରେ ୫ କିଲିଆ ଫ୍ରି ଟ୍ରେଡ୍ ଏଲପିଜି ବା ଏଫ୍ଟିଏଲ୍ ଗ୍ୟାସ୍ ଯୋଗାଇ ଦେବାକୁ ଘୋଷଣା କରିଥିଲେ ସରକାର। ନିଜର ପରିଚୟ ପତ୍ର ଦେଖାଇ ସେମାନେ ଏହି ଗ୍ୟାସ୍ କିଣିପାରିବେ ବୋଲି କୁହାଯାଇଥିଲା। ହେଲେ ଗୋଟିଏ ପେଟ୍ରୋଲ ପମ୍ପରୁ ଆଉ ଗୋଟିଏ ପେଟ୍ରୋଲ ପମ୍ପକୁ ଦୌଡ଼ି ଦୌଡ଼ି ଲୋକେ ହାଲିଆ ହେଲେଣି। କୌଣସି ପେଟ୍ରୋଲ ପମ୍ପରେ ମିଳୁନି ୫ କିଲିଆ ଗ୍ୟାସ୍ ସିଲିଣ୍ଡର। ଯେଉଁମାନେ ଛୋଟ ଗ୍ୟାସ୍ ସିଲିଣ୍ଡର ଉପରେ ନିର୍ଭର କରୁଛନ୍ତି, ସେମାନେ ଏବେ ଖୋଲା ବଜାରରୁ କେଜି ପିଛା ୩୫୦ ଟଙ୍କା ଦେଇ ଗ୍ୟାସ୍ କିଣିବାକୁ ବାଧ୍ୟ ହେଉଛନ୍ତି। ସେପଟେ ଆଜି ବି ରାଜ୍ୟର ବିଭିନ୍ନ ଗ୍ୟାସ୍ ଏଜେନ୍ସି ଆଗରେ ଦେଖିବାକୁ ମିଳୁଛି ଉପଭୋକ୍ତାଙ୍କ ଲମ୍ବା ଧାଡ଼ି। ନିଜ କାମଧନ୍ଦା ଛାଡ଼ି ଗ୍ୟାସ୍ ପାଇଁ ଲୋକେ ଦିନ ତମାମ ଧାଡ଼ିରେ ଠିଆ ହେଉଛନ୍ତି। ବୁକିଂ ପରେ ବି ଲୋକଙ୍କୁ ଗ୍ୟାସ୍ ସିଲିଣ୍ଡର ମିଳୁନଥିବା ବେଳେ ଅନେକ ଜାଗାରେ ହୋମ୍ ଡେଲିଭରି ପ୍ରାୟ ବନ୍ଦ ହୋଇଯାଇଛି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ନା, ୫ କିଲୋ ଗ୍ୟାସ୍ ମୁଁ 2022ରେ ଆମେ ଗୋଟେ କରିଥିଲୁ ଆମ ନୀଳାଦ୍ରି ବିହାର ପେଟ୍ରୋଲ ପମ୍ପରେ। ସେଇଠି ତ ମୁଁ କାଲି ଯାଇଥିଲି, ଆସିକି ସେ କହୁଛନ୍ତି ଆମେ ଆଜ୍ଞା ଦେଇପାରିବୁନି, ଆମ ପାଖରେ ନାହିଁ କିଛି। ସେ ଯେଉଁ ଛୋଟ ଏଇ ମୋଟା ନାଇଁ, ଏଇ ବ୍ଲୁ କଲର୍ର ସେ କରାଯାଇଥିଲା, ସେ ବି ନାହିଁ କହୁଛନ୍ତି। ତାପରେ ମୁଁ 3 ତାରିଖରେ ବୁକିଂ କଲିଣି, 3ରେ କି 7ରେ ଆସିଲି, ଫେରିଗଲି, କହିଲା ତମରି ବିଲ୍ ବାହାରିନି।
अभी तक गैस नहीं आया है। अब बताइए क्या खाएंगे, क्या पकाएंगे, कोई पते नहीं लग रहा है। और कखनी ड्यूटी जाएंगे उसका कोई गारंटी नहीं है। अब बताइए हम लोग क्या करें। प्रॉब्लम वही हो रहा है, तकलीफ हो रहा है, गैस नहीं दिया अभी तक।
ସରକାର ଡିକ୍ଲେୟାର କରିଛନ୍ତି ଯେ ପେଟ୍ରୋଲ ଟ୍ୟାଙ୍କରେ ମିଳିବ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସେରକମ ବ୍ୟବସ୍ଥା ହେଇନାହିଁ। ଆଉ ତା ପାଇଁ ଲୋକ ଅସୁବିଧା ଭୋଗ କରୁଛନ୍ତି। ଆଉ କ'ଣ କରାଯିବ, କାହାକୁ କହିବ, କିଏ ଶୁଣିବ, ସେଇଟା ହିଁ ପ୍ରୋବ୍ଲେମ୍ ଆମ ପାଇଁ। ସକାଳୁ ମୁଁ ସିନିୟର ସିଟିଜେନ୍, ସକାଳୁ ଜଳଖିଆ ଖାଇନି, ଔଷଧ ଖାଇନି, ଆସିକି ଜଗିଛି, ଅପେକ୍ଷା କରୁଛି।
ସରକାରଙ୍କ ଘୋଷଣା ପରେ ବି କାହିଁକି ପେଟ୍ରୋଲ ପମ୍ପରେ ମିଳୁନି ୫ କିଲିଆ ଗ୍ୟାସ୍ ସିଲିଣ୍ଡର, ତାର କାରଣ ଜାଣିବା ପାଇଁ ଚେଷ୍ଟା କରିଥିଲା ନ୍ୟୁଜ୍ 7 ଟିମ୍। ପେଟ୍ରୋଲ ପମ୍ପ କର୍ତ୍ତୃପକ୍ଷଙ୍କ କହିବା କଥା, ୫ କିଲିଆ ଗ୍ୟାସ୍ ବିକ୍ରି କ୍ଷେତ୍ରରେ ପେସୋ କଟକଣା ବାଧକ ସାଜିପାରେ। ପେଟ୍ରୋଲିୟମ ଏକ୍ସପ୍ଲୋସିଭ ସେଫ୍ଟି ଅର୍ଗାନାଇଜେସନ ବା ପେସୋ ଗାଇଡଲାଇନରେ ଆସୁଥିବା କେବଳ କିଛି ପେଟ୍ରୋଲ ପମ୍ପରେ ଗ୍ୟାସ୍ ବିକ୍ରି ଅନୁମତି ମିଳିପାରେ। ତେବେ ଯୋଗାଣ ବିଭାଗର ଘୋଷଣା ପରେ ବି କୌଣସି ପେଟ୍ରୋଲ ପମ୍ପରେ ୫ କିଲିଆ ଗ୍ୟାସ୍ ଉପଲବ୍ଧ ହେଉନଥିବା ବେଳେ ଉତ୍କଳ ପେଟ୍ରୋଲିୟମ ଡିଲର ସଂଘ ସାଧାରଣ ସମ୍ପାଦକ ସଞ୍ଜୟ ଲାଟ କହିଛନ୍ତି, ଯୋଗାଣ ଉପଲବ୍ଧତା ନେଇ ସମ୍ପୃକ୍ତ ପେଟ୍ରୋଲ ପମ୍ପ ଏବଂ ଗ୍ୟାସ୍ ଡିଲରଙ୍କୁ ନେଇ ମ୍ୟାପିଂ କରାଯିବ। ଆଗକୁ ସମନ୍ୱୟ ରକ୍ଷା କରି କାମ କରାଯିବ ବୋଲି କହିଛନ୍ତି ସଞ୍ଜୟ ଲାଟ।
ଇଏ ସବୁ ପେଟ୍ରୋଲ ପମ୍ପରେ ସମ୍ଭବ ହେବ ନାହିଁ, କାରଣ ୟାର ଲାଇସେନ୍ସିଂ ଦରକାର। ସୋ ପେସୋ ଲାଇସେନ୍ସ ଯେଉଁ ଯେଉଁ ଟାଙ୍କିରେ ସମ୍ଭବ ୟାକୁ ଷ୍ଟୋର୍ କରିବା, ସେଇ ସେଇ ପେଟ୍ରୋଲ ପମ୍ପରେ ଅଏଲ୍ କମ୍ପାନୀ ମାନେ ଅଲରେଡ଼ି ୟା ଉପରେ କାମ କରୁଛନ୍ତି ଯେ କେଉଁ କେଉଁ ପେଟ୍ରୋଲ ପମ୍ପରେ ୟାକୁ ଇଣ୍ଟ୍ରୋଡ୍ୟୁସ୍ କରିହେବ ଏବଂ ଏଇଭଳି ପେଟ୍ରୋଲ ପମ୍ପରେ ଇଣ୍ଟ୍ରୋଡ୍ୟୁସ୍ କରାଯିବ ଯେଉଁଠି ପାଖରେ ଷ୍ଟୁଡେଣ୍ଟ ପପୁଲେସନ୍ ଥିବ କି ପ୍ରବାସୀ ଶ୍ରମିକ ରହୁଥିବେ, କାମ କରୁଥିବେ। ଏଇ ଟାଇପ୍ର ପେଟ୍ରୋଲ ପମ୍ପ ଗୁଡ଼ା ଆଇଡେଣ୍ଟିଫାଏ ହେଉଛି ଏବଂ ସେଇ ପେଟ୍ରୋଲ ପମ୍ପ ଗୁଡ଼ାକରେ ପେସୋ ଲାଇସେନ୍ସ ନେଇକିରି ଇଏ ବିତରଣ ଆରମ୍ଭ କରାଯିବ।
ନା ଗ୍ୟାସ୍ ଏଜେନ୍ସି ଗୁଡ଼ିକରେ ଠିକ୍ ଭାବେ ଏଲପିଜି ମିଳୁଛି, ନା ପେଟ୍ରୋଲ ପମ୍ପରେ ମିଳୁଛି ୫ କିଲିଆ ଫ୍ରି ଟ୍ରେଡ୍ ଏଲପିଜି। ଏମିତିରେ ଗ୍ୟାସ୍ କଳାବଜାରୀଙ୍କ ଜମୁଛି ବେପାର। କିଏ ୧୪ କିଲିଆ ସିଲିଣ୍ଡରକୁ ୪୦୦୦ ଟଙ୍କାରେ ବିକ୍ରି କରୁଛନ୍ତି ତ ଆଉ କିଏ ଖୋଲା ବଜାରରେ ଗ୍ୟାସ୍ କେଜି ୩୫୦ ଟଙ୍କାରେ ବ୍ଲାକ୍ କରି ହେଉଛନ୍ତି ମାଲାମାଲ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନିଲଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।